ବୁଝାମଣା ଅଭାବରୁ ଚଳିତ ନିର୍ବାଚନ ହାରିଲା ବିଜେଡି। ଶୋଚନୀୟ ପରାଜୟ ପରେ ମୁହଁ ଖୋଲିବା ସହ ଏମିତି କଥା କହିଛନ୍ତି ବରିଷ୍ଠ ନେତା ତଥା ଚୌଦ୍ବାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ବାଳ। କେଉଁଠି ନା କେଉଁଠି ଆଣ୍ଟି ଇନକମ୍ବେନ୍ସି ବା ସରକାର ବିରୋଧୀ ହାୱା ଗୋଟିଏ ବଡ଼ ଫ୍ୟାକ୍ଟର ଭାବରେ କାମ କରିଛି ବୋଲି କହିଛନ୍ତି। କଟକ ମହାନଦୀ ବିହାର ସେଲିବ୍ରେସନ ମଣ୍ଡପରେ ଆୟୋଜିତ ବିଜେଡି କର୍ମୀଙ୍କୁ ଧନ୍ୟବାଦ ପ୍ରଦାନ ସମାରୋହରେ ଉଦ୍ବୋଧନ ଦେବାବେଳେ ଏକଥା କହିଥିଲେ ପ୍ରଭାତ ବିଶ୍ବାଳ। ଏହାପରେ ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ।
ବିଜୁ ଜନତା ଦଳର ବିପର୍ଯ୍ୟୟ ପରେ ମୁହଁ ଖୋଲିଛନ୍ତି ପ୍ରଭାତ ରଞ୍ଜନ ବିଶ୍ବାଳ ଏବଂ ନିଜ ଅସନ୍ତୋଷ ଝାଡ଼ିଛନ୍ତି। ଗତକାଲି କଟକର ଗୋଟିଏ ଦଳୀୟ ସଭାରେ ସେ ନିଜ ଅସନ୍ତୋଷ ଝାଡ଼ିଥିଲେ। ଆମେ ସିଧାସଳଖ ପ୍ରଭାତ ବିଶ୍ୱାଳଙ୍କୁ ପଚାରିବା ଯେ ପ୍ରକୃତରେ କାଲି ଯେଉଁ ଆପଣ ବୈଠକ କରିଥିଲେ, ସେ ବୈଠକରେ ଆପଣ ଦଳର ପରାଜୟ ପାଇଁ କାହାକୁ ପ୍ରକୃତରେ ଦାୟୀ କରିଥିଲେ ଏବଂ ଆପଣ କର୍ମୀମାନଙ୍କୁ କହିଥିଲେ?
ଦଳର ପରାଜୟ ଉପରେ ଆଲୋଚନା ହେଲା, ସମସ୍ତଙ୍କୁ ଧନ୍ୟବାଦ କୃତଜ୍ଞତା ଜଣାଇ ଦିଆଗଲା ଏବଂ ସେହି ସମୟରେ ସେଠି ଯେଉଁ ଆଲୋଚନା ହେଉଥାଏ ଦଳର ପରାଜୟ ସମ୍ପର୍କରେ, ସେ ସମ୍ପର୍କରେ ଆମେ ସେଠି ଉତ୍ତର ରଖିଲୁ। ଏ ହେଉଛି ଆଣ୍ଟି ଇନକମ୍ବେନ୍ସି। କିଛି କଥା ଆମର ଭିତରେ ପରିବାରର କଥା ଅଛି, ଯେମିତି ମ୍ୟୁନିସିପାଲ ଟିକେଟ୍ ଇଲେକ୍ସନରେ ମଧ୍ୟ ଆମେ ପରିବାରରେ ଟିକେଟ୍ ଉପରେ, କର୍ପୋରେସନ ଟିକେଟ୍ ଉପରେ କଥା ଥିଲା, ତାକୁ କହୁଛନ୍ତି ଟିକେଟ୍ ଆଣିଲା ବେଳେ ପ୍ରଭାତ ବିଶ୍ୱାଳ ଗାଳିଗୁଲଜ କରିଛନ୍ତି। ଏ ଟିକେଟ୍ରେ ଗାଳିଗୁଲଜ କାହିଁ କରିବି? ଜଣେ ସାଙ୍ଗଠନିକ ଲୋକ, ସମସ୍ତେ ଜାଣିଛନ୍ତି, ପ୍ରିୟ ନେତା ନବୀନ_ପଟ୍ଟନାୟକ ଜାଣିଛନ୍ତି।
ନାଇଁ, ସେ ପୋଷ୍ଟର କଥା ଆମେ କହୁଛୁ, ଯୋଉ ପୋଷ୍ଟର
ପୋଷ୍ଟର କଥା ଶୁଣନ୍ତୁ, ଦଳ ଭିତରେ ରହିଛୁ ଶୃଙ୍ଖଳିତ ୱାର୍କର ଭାବରେ, ଦଳର କୋଉଠି କ'ଣ ହେବେ ଆମେ କହିବୁ ନେତୃତ୍ୱ।
ସେଇ କଥା ମୁଁ କହୁଛି, କଣ ଆପଣ କହିଥିଲେ?
ଶୁଣନ୍ତୁ, କହିଥିଲୁ ଯେ କେବଳ ନବୀନ ବାବୁ ଆମ ପ୍ରିୟ ନେତାଙ୍କ ଫଟୋ ରହୁ, ବିଜୁ ବାବୁଙ୍କ ଫଟୋ ରହୁ, ଏକଥା କହିଛୁ।
କାହିଁକି ରହୁ? କାହିଁକି ରହୁ?
ରହିଲେ ଭଲ ହବ, ଲୋକ ଟିକେ ଆହୁରି ଇଏ ହେବେ, ଏକଥା କହିଥିଲୁ।
ଅନ୍ୟମାନଙ୍କ ଫଟୋ ରହିଲେ ଅସୁବିଧା କହୁଛି, ଆପଣଙ୍କ ଫଟୋ ମଧ୍ୟ ରହୁଛି।
ଶୁଣନ୍ତୁ,
ଯୋଉମାନେ ସାଙ୍ଗଠନିକ ସମ୍ପାଦକ ଅଛନ୍ତି, ଯିଏ ବୁଝୁଛନ୍ତି, ତାଙ୍କ ଫଟୋ ବି ରହିବ, ଅସୁବିଧା କଣ?
ନାଇଁ, ତାଙ୍କ ଫଟୋ ରହିବ ଯେ, ତାଙ୍କ ଫଟୋ ରହିବ ନାହିଁ କିଛି ମନା ନାହିଁ, କିନ୍ତୁ ଆମେ ସେ ପ୍ରସ୍ତାବ ଦେଇଥିଲୁ, ସଜେସନ ଦେଇଥିଲୁ।
କଣ ଦେଇଥିଲେ?
ଯେ କଥା କହିଲା ବେଳେ କହିଛୁ ଭାଇ, ଆମେ କେବଳ ସିଏମଙ୍କ ଫଟୋ ରହିଲେ ଭଲ ହବ, ବିଜୁ ବାବୁଙ୍କ ଫଟୋ ରହିଲେ ଭଲ ହବ, ଏକଥା ପ୍ରସ୍ତାବ ଦେଇଥିଲୁ।
ନାଇଁ, ଆପଣ ଯୋଉଟା କଥା କହୁଛନ୍ତି ପାଣ୍ଡିଆନ ବାବୁ ଆଗକୁ ପଳେଇଲେ, ପଛରେ ଥିଲେ ଭଲ ହେଇଥାନ୍ତା, ଏକଥା ମଧ୍ୟ।
ନାଇଁ, ଏଇଟା ସେଇଦିନ ଯୋଉଦିନ ଏକଥା କହିଛି ସେଦିନ ସେ କଥା କହିଛି, ସବୁ ଆଗକୁ ଯିବା କଥା କହିନି। ଏକଥା କହୁଥିଲି ଯେ ନବୀନ_ପଟ୍ଟନାୟକ ରହିବେ ଆଗରେ, ରହିବେ ପାଣ୍ଡିଆନ ଆଜ୍ଞା ରହିବେ ପଛରେ, ପାଣ୍ଡିଆନ ବାବୁ। ଏ ତ ଏଇଟା ଭରା କଥା, ସେ ଏବେ ବି ଚାଲିନେ, ଇଲେକ୍ସନ ସମୟରେ ଦେଖିନାହାନ୍ତି, ସେ ଏବେ ରହନ୍ତି, ସିଏମ୍ ଆମର ଆଗରେ ରହୁଥିଲେ, ପାଣ୍ଡିଆନ ବାବୁ ପଛରେ ରହୁଥିଲେ।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ କିଛି କଥା କହୁଥିଲେ ଏବଂ କିଛି କଥା ମଧ୍ୟ କହୁନଥିଲେ, ଏବଂ ବିଶେଷ କରିକି ତାଙ୍କୁ ଆମେ ଯାହା ପ୍ରଶ୍ନ କରିଥିଲୁ ସେ ତା ବୁଲେଇ ବାଙ୍କେଇକି ଉତ୍ତର ଦେଇଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁ କଥା ସେ କାଲି କହିଥିଲେ ଆଜି ମଧ୍ୟ ସେଇ କଥା ଆମେ ଦୋହରାଉଛୁ। କେଉଁଠି ନା କେଉଁଠି ପ୍ରଭାତ ବାବୁଙ୍କର ମନରେ ଅସନ୍ତୋଷ ଅଛି ଏବଂ ସେ ଅସନ୍ତୋଷକୁ ସେ ଝାଡ଼ିଛନ୍ତି ଏବଂ କାହା ଆଡ଼କୁ ଇଙ୍ଗିତ କରିଛନ୍ତି ଆପଣମାନେ ତା ବିଚାର କରିବେ। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।